ସାରା ରାଜ୍ୟରେ ହଇଚଇ ଖେଳାଇଛି ଭୁବନେଶ୍ୱର ଧଉଳି ଅଞ୍ଚଳରେ ନାବାଳିକାଙ୍କୁ ଗଣଦୁଷ୍କର୍ମ ଘଟଣା। ଖୋଦ୍ ରାଜଧାନୀରେ ନାରୀ ସୁରକ୍ଷାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି କରିଛି। ମାମଲାରେ ଦୁଇ ଅଭିଯୁକ୍ତ ଗିରଫ ହୋଇଥିଲେ ବି ଅନ୍ୟ 3 ଜଣ ଫେରାର। ଗତ 10 ତାରିଖ ସନ୍ଧ୍ୟା ପ୍ରାୟ 6:30 ବେଳେ ଜଘନ୍ୟ କାଣ୍ଡ ଭିଆଇଥିଲେ ସୈତାନ। ଧଉଳି ବୁଲି ଫେରିବା ବେଳେ ନାବାଳିକା ଏବଂ ତାଙ୍କ ପୁରୁଷ ବନ୍ଧୁଙ୍କୁ ଅଟକାଇ ଟଙ୍କା ମାଗିଥିଲେ 5 ଦୁର୍ବୃତ୍ତ। ଆଉ ଟଙ୍କା ନ ଦେବାରୁ ନଈପଠାକୁ ଭିଡ଼ି ନେଇ ପୁରୁଷ ବନ୍ଧୁଙ୍କ ମୁଣ୍ଡକୁ ପଥରରେ ଛେଚିଥିଲେ। ନାବାଳିକା ଜଣଙ୍କ ବଞ୍ଚା ବଞ୍ଚାଅ ଚିତ୍କାର କରିବା ସହିତ ଗୋଡ଼ ଧରି ନେହୁରା ବି ହୋଇଥିଲେ। ହେଲେ ବର୍ବରତାର ସୀମା ଟପି ନାବାଳିକାଙ୍କୁ ଗଣଦୁଷ୍କର୍ମ କଲେ। ଏମିତିକି ମୋବାଇଲରେ ଫଟୋ ଓ ଭିଡିଓ ବି ନେଲେ। ଘରକୁ ଫେରି ମାଙ୍କୁ ସବୁ କଥା କହିବା ପରେ 11 ତାରିଖରେ ଧଉଳି ଥାନାରେ ଏତଲା ହୋଇଥିଲା। ଏ ଘଟଣାରେ ନିଜ ଆଡୁ ମାମଲା ରୁଜୁ କରିଛନ୍ତି ରାଜ୍ୟ ମହିଳା କମିଶନ। କମିଶନ ସଦସ୍ୟା ଘଟଣାସ୍ଥଳ ଅନୁଧ୍ୟାନ କରିବା ସହିତ ଏହାକୁ ଅତି ଗୁରୁତର ସହ ନେବାକୁ ଧଉଳି ଥାନା ଅଧିକାରୀଙ୍କୁ ନିର୍ଦ୍ଦେଶ ବି ଦେଇଛନ୍ତି। ରାଜ୍ୟ ଶିଶୁ ଅଧିକାର ସୁରକ୍ଷା କମିଶନ ଅଧ୍ୟକ୍ଷା ବି ଘଟଣାସ୍ଥଳରେ ପହଞ୍ଚି ଛାନଭିନ କରିଛନ୍ତି। ବିଦ୍ୟୁତ୍ ଉପଭୋକ୍ତାଙ୍କ ଚିନ୍ତା ବଢ଼ାଇଛି ଅତିରିକ୍ତ ସୁରକ୍ଷା ଜମାରାଶି। ଟିପିସିଓଡିଏଲ୍ର ନୋଟିସ୍ ମିଳିବା ପରେ ସବୁଠି ଶୁଭିଲାଣି ବିରୋଧର ସ୍ୱର। ଟାଟା ପାୱାରର ମନମୁଖୀ ନିୟମ ବିରୋଧରେ ଓଇଆର୍ସି କାର୍ଯ୍ୟାଳୟରେ ପହଞ୍ଚିଛି ରାଜ୍ୟ ବିଦ୍ୟୁତ୍ ଉପଭୋକ୍ତା ମହାସଂଘ। ଟାଟା ପାୱାରର ଜିଜିଆ କର ଆଦାୟ କରୁଛି, ବିଦ୍ୟୁତ୍ ଉପଭୋକ୍ତାଙ୍କୁ ନୋଟିସ୍ ପଠାଇ ଧମକ ଦେଉଛି, ଏଭଳି ଅଭିଯୋଗ କରିଛି ମହାସଂଘ। ଏହାକୁ ତୁରନ୍ତ ପ୍ରତ୍ୟାହାର କରିବା ପାଇଁ ଟାଟା ପାୱାରକୁ ନିର୍ଦ୍ଦେଶ ଦିଆଯାଉ ବୋଲି ରାଜ୍ୟ ବିଦ୍ୟୁତ୍ ଉପଭୋକ୍ତା ମହାସଂଘ ଦାବି କରିଛି। 2017-18 ଠାରୁ ରାଜ୍ୟର କୋଟିଏ ଉପଭୋକ୍ତାଙ୍କଠାରୁ ଜାତୀୟ ହାରଠୁ ବି ଅଧିକ ବିଦ୍ୟୁତ୍ ଶୁଳ୍କ ଆଦାୟ ହେଉଛି। ସୁଧ ସହିତ ଉପଭୋକ୍ତାଙ୍କୁ ଫେରାଇବା ପାଇଁ ମହାସଂଘ ଦାବି କରିଛି। ଆନ୍ଧ୍ରପ୍ରଦେଶ ବିଦ୍ୟୁତ୍ ନିୟାମକ ଆୟୋଗ ଏହି ଅର୍ଥ ଫେରସ୍ତ ପାଇଁ ଯେଉଁ ପଦକ୍ଷେପ ନେଇଛନ୍ତି, ସେଭଳି ବ୍ୟବସ୍ଥା କରିବାକୁ ଦାବି ଉଠିଛି। ଶକ୍ତିମନ୍ତ୍ରୀ ଘଟଣାରେ ହସ୍ତକ୍ଷେପ କରନ୍ତୁ ବୋଲି କହିଛି ସଂଘ। ଫାର୍ମା ସେକ୍ଟରରେ ଅଗ୍ରଣୀଙ୍କଠାରୁ ବି ଆଗରେ ରହିବ ଓଡ଼ିଶା। ଦେଶର ଫାର୍ମା ହବ୍ ଭାବରେ ଓଡ଼ିଶା ପାଇବ ନୂଆ ପରିଚୟ। ରାଜ୍ୟରେ ପ୍ରଥମ ଫାର୍ମା ସମ୍ମିଳନୀରେ ଏନେଇ ନକ୍ସା ଆଙ୍କିଛନ୍ତି ମୋହନ ସରକାର। ଫାର୍ମା ସେକ୍ଟରରେ ନିବେଶ ପାଇଁ ପୁଞ୍ଜି ଧରି ଆସନ୍ତୁ ନିବେଶକ, ସବୁ ପ୍ରକାର ସହଯୋଗ ଯୋଗାଇ ଦେବେ ସରକାର, ଏଭଳି ପ୍ରତିଶ୍ରୁତି ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ସମ୍ମିଳନୀରେ 42ଟି ବୁଝାମଣାପତ୍ର ସ୍ୱାକ୍ଷରିତ ହୋଇଛି। 6263 କୋଟିର ନିବେଶ ସହିତ 38,406 ନିଯୁକ୍ତି ପାଇଁ ବାଟ ଫିଟିବ। ଖୋର୍ଦ୍ଧାରେ ଔଷଧ ଉତ୍ପାଦନ ଏବଂ ମେଡିକାଲ ଯନ୍ତ୍ରାଂଶ ଉତ୍ପାଦନ ୟୁନିଟ୍ର ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଫାର୍ମା ସମ୍ମିଳନୀରେ ଓଡ଼ିଶା ଔଷଧ ଏବଂ ଚିକିତ୍ସା ଉପକରଣ ନୀତି 2025 ଆସିଛି। ତେବେ 2030 ସୁଦ୍ଧା 25,000 କୋଟିର ନିବେଶ ସାଙ୍ଗକୁ 1 ଲକ୍ଷ ନିଯୁକ୍ତିର ଲକ୍ଷ୍ୟ ରହିଛି। ଏଡ୍କୋ ଦେବ ଜମି, ଜଳ ଦେବେ ସରକାର। ବିଦ୍ୟୁତ୍ ଏବଂ ଋଣରେ ରିହାତି ବି ମିଳିବ। ସିଙ୍ଗଲ ୱିଣ୍ଡୋ ବ୍ୟବସ୍ଥାରେ ସମସ୍ତ ଅନୁମତି ପାଇବେ କମ୍ପାନୀ। ଫାର୍ମା କ୍ଷେତ୍ରରେ ଓଡ଼ିଶାକୁ ଶିଖରରେ ପହଞ୍ଚାଇବା ସରକାରଙ୍କ ଲକ୍ଷ୍ୟ ବୋଲି କହିଛନ୍ତି ଶିଳ୍ପମନ୍ତ୍ରୀ। ଗଞ୍ଜାମ ରାଜନୀତିରେ ଘଡ଼ିକେ ଘୋଡ଼ା ଛୁଟୁଛି, ବଢ଼ୁଛି ବିଜେପି ଦ୍ୱନ୍ଦ୍ୱରେ ଶଙ୍ଖ ଶିବିର। ହିଞ୍ଜିଳିରୁ ବିଜୟ ପରେ ଗଞ୍ଜାମରେ ରାଜନୈତିକ ମଞ୍ଚ ବାନ୍ଧି ନାହାନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଦଳର ସଭାପତି ଥାଇ ବି ଜିଲ୍ଲା ରାଜନୀତିର ଗୋଟି ଯେମିତି ନବୀନଙ୍କ ହାତରେ ନାହିଁ। ସେପଟେ ଗଞ୍ଜାମରେ ବିଜେଡି ରାଜନୀତି ବୁଝିବାକୁ ଯେମିତି ନେତାଙ୍କର ଆଗ୍ରହ ବି ନାହିଁ। ପୀତବାସ ପଣ୍ଡା ହତ୍ୟା ମାମଲାରେ ବିଜେଡି ଜିଲ୍ଲା ସଭାପତି ତଥା ପୂର୍ବତନ ବିଧାୟକ ବିକ୍ରମ ପଣ୍ଡା ଜେଲ୍ରେ ଅଛନ୍ତି। ଫଳରେ ଦଳ କାହା ନେତୃତ୍ୱରେ ଆଗକୁ ବଢ଼ିବ ତାକୁ ନେଇ ଦ୍ୱନ୍ଦ୍ୱ ଦେଖାଦେଇଛି। ଅନ୍ୟପଟେ ସୁଭଦ୍ରାର ଦ୍ୱିତୀୟ କିସ୍ତି ଶୁଭାରମ୍ଭ ହେଉ କି ନୂଆ ପ୍ରକଳ୍ପର ଶିଳାନ୍ୟାସ, ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଚାରିଥର ଗଞ୍ଜାମ ଜିଲ୍ଲା ଗସ୍ତରେ ଗଲେଣି। ଜିଲ୍ଲାକୁ 50,000 କୋଟିରୁ ଅଧିକ ଅନୁଦାନ ବି ମିଳିଛି। ଏଭଳି ସ୍ଥିତିରେ ବିଜେଡି ବ୍ୟାକଫୁଟ୍ରେ ଥିବାବେଳେ ଦଳର କିଛି ଛାମୁଆ ନେତା ଏବେ ବିଜେପି ଲିଙ୍କରେ ଅଛନ୍ତି। ତେଣୁ ଏହା ଜିଲ୍ଲା ରାଜନୀତିରେ ପ୍ରଭାବ ପକାଇବ ବୋଲି ଚର୍ଚ୍ଚା ହେଉଛି। ବେପରୁଆ ଭାବରେ ଗାଡ଼ି ଚଳାଉଥିଲେ ହୋଇଯାଆନ୍ତୁ ସାବଧାନ। ଏଣିକି ରାଜ୍ୟରେ ଟ୍ରାଫିକ୍ ଉଲ୍ଲଂଘନକାରୀଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ହେବ। ଡ୍ରାଇଭିଂ ଲାଇସେନ୍ସ, ଫିଟନେସ୍ ସାର୍ଟିଫିକେଟ୍ ଏବଂ ଗାଡ଼ିର ରେଜିଷ୍ଟ୍ରେସନ ବାତିଲ ହେବ। ରାଜ୍ୟ ସଡ଼କ ପ୍ରାଧିକରଣ ଏନେଇ ଜାରି କରିଛି ନିର୍ଦ୍ଦେଶନାମା। ମଦ ପିଇ ଗାଡ଼ି ଚଲାଇବା, ଦ୍ରୁତ ବେଗରେ ଗାଡ଼ି ଚାଳନା, ଦୁର୍ଘଟଣାରେ ମୃତ୍ୟୁ କିମ୍ବା ଆହତ ଘଟଣାରେ ଡ୍ରାଇଭିଂ ଲାଇସେନ୍ସ ବାତିଲ ହୋଇଯିବ ବୋଲି ନିୟମ ରହିଛି। ବାରମ୍ବାର ନିୟମ ଉଲ୍ଲଂଘନ କଲେ ଆରସି ବାତିଲ କରିଦିଆଯିବ ବୋଲି ପରିବହନ ବିଭାଗ କହିଛି। ସମସ୍ତ କାର୍ଯ୍ୟାନୁଷ୍ଠାନକୁ ବାହନ ଏବଂ ସାରଥୀ ପୋର୍ଟାଲରେ ତୁରନ୍ତ ରେକର୍ଡ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। 10 ବର୍ଷ ତଳେ ଜାରି ହୋଇଥିବା ସର୍କୁଲାରରେ ବି ସମାନ କଥା ଲେଖାଯାଇଛି। ଟ୍ରାଫିକ୍ ନିୟମ ଉଲ୍ଲଂଘନ କଲେ ଡ୍ରାଇଭିଂ ଲାଇସେନ୍ସ ବାତିଲ ହେବ ବୋଲି ଲେଖାଯାଇଛି। କିନ୍ତୁ ଦୁର୍ଭାଗ୍ୟର କଥା, ପ୍ରଥମ ସର୍କୁଲାରକୁ 10 ବର୍ଷ ବିତିଯାଇଥିଲେ ବି ନିୟମ କଡ଼ାକଡ଼ି ହୋଇପାରୁନି। ନିୟମ ଉଲ୍ଲଂଘନକାରୀ ବେପରୁଆ ଭାବରେ ଗାଡ଼ି ଚଳାଉଛନ୍ତି। କେବଳ ଲାଇସେନ୍ସ ବାତିଲ ନୁହଁ, ବରଂ ସମସ୍ତ ନିୟମକୁ କଡ଼ାକଡ଼ି ଭାବରେ ପରିବହନ ବିଭାଗ କାମ କରୁ ବୋଲି କହିଛନ୍ତି ବିଶେଷଜ୍ଞ। ଚାରିପଟେ ଜଙ୍ଗଲ, ମଝିରେ ଗାଁ। ଜୟପୁର ସହରଠୁ 10 କିଲୋମିଟର ଦୂର। ଅଭିଶପ୍ତ ଜୀବନ ଜିଉଁଛି ପୋଡ଼ାପଦର ଗାଁ। ମୌଳିକ ସୁବିଧାରୁ ଆଜି ବି ବଞ୍ଚିତ। ଗାଁରେ ଜଣେ ବି ପାଠୁଆ ଲୋକ ନାହାନ୍ତି କି ଏବେ ବି କେହି ପଢ଼ୁନାହାନ୍ତି, କାରଣ ଗାଁରେ ବିଦ୍ୟାଳୟ ହିଁ ନାହିଁ। ଅନ୍ୟ ଗାଁର ସ୍କୁଲକୁ ପାଠ ପଢ଼ିବାକୁ ଯିବା ପାଇଁ ରାସ୍ତା ନାହିଁ। ଜଙ୍ଗଲୀ ରାସ୍ତା ଯୋଗୁଁ କୁନି ପିଲାଙ୍କୁ ଅନ୍ୟ ଗାଁ ସ୍କୁଲରେ ଛାଡ଼ିବାକୁ କେହି ଚାହୁଁନାହାନ୍ତି। ରାତି ପାହିଲେ କୁଲି ମଜୁରୀ ପାଇଁ ସହରକୁ ଚାଲିଯାଆନ୍ତି ପୋଡ଼ାପଦରର ସମସ୍ତ ପୁରୁଷ। ତେଣୁ ପିଲାଙ୍କୁ ସ୍କୁଲ ନେବା ଆଣିବା କିଏ ବା କରିବ? ଅଧାରୁ ପାଠ ଛାଡ଼ିଥିବା ପିଲାଙ୍କୁ ବିଦ୍ୟାଳୟକୁ ଫେରାଇ ଆଣିବା ପାଇଁ ଆରମ୍ଭ ହୋଇଛି ବିଦ୍ୟାଳୟ ମୁହାଁ ଯୋଜନା। ଆବଶ୍ୟକ ଶିକ୍ଷକ ଶିକ୍ଷୟିତ୍ରୀ ନିଯୁକ୍ତି କରାଯାଉଛି, କିନ୍ତୁ ପୋଡ଼ାପଦର ଗାଁରେ କୌଣସି ଶିକ୍ଷକ କି ଶିକ୍ଷୟିତ୍ରୀଙ୍କର ପାଦ ବି ପଡ଼େନି। ନ୍ୟାସନାଲ ହେରାଲ୍ଡ ମାମଲାରେ ସୋନିଆ ରାହୁଲଙ୍କୁ ଆଶ୍ୱସ୍ତି। ଇଡି ଚାର୍ଜସିଟ୍କୁ ଗ୍ରହଣ କରିବାକୁ ମନା କଲେ ଦିଲ୍ଲୀ ରାଉଜ ଆଭେନ୍ୟୁ କୋର୍ଟ। ଶୁଣାଣିରେ କୋର୍ଟ କହିଛନ୍ତି, ରାହୁଲ ଏବଂ ସୋନିଆଙ୍କ ବିରୋଧରେ ମନି ଲଣ୍ଡରିଂ ମାମଲାକୁ ଗ୍ରହଣ କରାଯାଇପାରିବ ନାହିଁ, କାରଣ ଅପରାଧ ବାବଦରେ କୌଣସି ବିଧିବଦ୍ଧ ଏଫଆଇଆର୍ ଦାଖଲ ହୋଇନାହିଁ। ଯେଉଁ ଏଫଆଇଆର୍ ଆଧାରରେ ମନି ଲଣ୍ଡରିଂ ମାମଲାର ତଦନ୍ତ ହୋଇଥାନ୍ତା, ତାହା ଏବେ ସୁଦ୍ଧା ଦାଖଲ ହୋଇନି। ବିନା ଏଫଆଇଆର୍ରେ କୌଣସି ମାମଲାର ତଦନ୍ତ ଆଗକୁ ବଢ଼ିପାରିବନି। କୌଣସି ବ୍ୟକ୍ତିଗତ ଏଫଆଇଆର୍ ଆଧାରରେ ମନି ଲଣ୍ଡରିଂ ମାମଲା ବେଆଇନ। ତେବେ ପିଏମ୍ଏଲ୍ଏ ଆକ୍ଟ ଅନୁସାରେ କାର୍ଯ୍ୟାନୁଷ୍ଠାନ ଆରମ୍ଭ ପୂର୍ବରୁ ଇଡି ଏଫଆଇଆର୍ ରୁଜୁ କରିବାକୁ ବାଧ୍ୟ। କୋର୍ଟଙ୍କ ଏହି ନିଷ୍ପତ୍ତି ସୋନିଆ ରାହୁଲଙ୍କ ପାଇଁ ବଡ଼ ବିଜୟ ବୋଲି କୁହାଯାଉଛି। ମୋଦି ସରକାରଙ୍କ ଚକ୍ରାନ୍ତ ଉପରୁ ପର୍ଦ୍ଦା ଉଠିଥିବା କହି ଖୁସି ପ୍ରକାଶ କରିଛି କଂଗ୍ରେସ। ବିଜେପି କହିଛି, ଏହା ଅନ୍ତିମ ଫଇସଲା ନୁହେଁ। ଗାନ୍ଧୀ ପରିବାର ଏବଂ କଂଗ୍ରେସର ଖୁସି ବେଶୀ ଦିନର ନୁହେଁ। ଦିଲ୍ଲୀର ବାୟୁ ପ୍ରଦୂଷଣ ଭୟଙ୍କର ସ୍ତରରେ ପହଞ୍ଚିବା ପରେ ଦିଲ୍ଲୀ ସରକାର କଡ଼ା ପଦକ୍ଷେପ ନେଇଛନ୍ତି। ଡିସେମ୍ବର 18 ଠାରୁ ବୈଧ ପିୟୁସି ସାର୍ଟିଫିକେଟ୍ ନଥିବା ଯାନବାହନକୁ ପେଟ୍ରୋଲ ପମ୍ପରେ ପେଟ୍ରୋଲ ଦିଆଯିବ ନାହିଁ। କ୍ୟାମେରା ମାଧ୍ୟମରେ ଏହାର ନିରୀକ୍ଷଣ କରାଯିବ। ଏହା ସହିତ ଦିଲ୍ଲୀ ବାହାରୁ ଆସୁଥିବା ବିଏସ୍ 6 ଗାଡ଼ିକୁ ଛାଡ଼ିଦେଲେ ଅନ୍ୟ ଯାନବାହନ, ବିଶେଷକରି ଟ୍ରକ୍ ଏବଂ କମର୍ସିଆଲ ଗାଡ଼ିଗୁଡ଼ିକୁ ସହରକୁ ପ୍ରବେଶ ନିଷେଧ କରାଯାଇଛି। ଅତି ଆବଶ୍ୟକୀୟ ସେବା ଗାଡ଼ି ବ୍ୟତୀତ ଅନ୍ୟମାନଙ୍କୁ ବାରଣ କରାଯାଇଛି। ଦିଲ୍ଲୀ ପରିବେଶ ମନ୍ତ୍ରୀ ମନଜିନ୍ଦର ସିଂ ସିରସା ଘୋଷଣା କରିଛନ୍ତି ଯେ ଗ୍ରାଫ୍ 4 ଅଧୀନରେ ଏହି ନିୟମ ଲାଗୁ ହେଉଛି। ଏକ୍ୟୁଆଇ ପ୍ରାୟ 360ରୁ 380 ରହିଛି। ନିର୍ମାଣ କାର୍ଯ୍ୟ ବି ବନ୍ଦ। ଦିଲ୍ଲୀବାସୀଙ୍କ ଅସୁବିଧା ପାଇଁ ମନ୍ତ୍ରୀ ଦୁଃଖ ପ୍ରକାଶ କରିଛନ୍ତି।